ସମ୍ବଲପୁର ପୋଲିସ ଏକ ବିଶାଳ ନକଲି ଚାକିରି ଠକେଇର ପର୍ଦାଫାଶ କରିଛି। ସମ୍ବଲପୁର ନଗର ନିଗମରେ ସଫେଇ କର୍ମୀ ଚାକିରି ଦେବା ନାମରେ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକେଇ କରୁଥିବା ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ପଦ୍ମାବତୀ ତାଣ୍ଡି ଏବଂ ରାହୁଲ ସମ୍ରାଟ। ପୋଲିସ ତାଙ୍କ ନିକଟରୁ 62 ଲକ୍ଷ ଟଙ୍କା ନଗଦ, ଗୋଟିଏ ଟାଟା ମ୍ୟାଜିକ୍, ଗୋଟିଏ ଅଲ୍ଟୋ ଗାଡ଼ି ଏବଂ ଅନେକ ଡକୁମେଣ୍ଟ ଜବତ କରିଛି। ଏହି ଅଭିଯୁକ୍ତ ଜଣଙ୍କଠୁ 12,000 ଟଙ୍କା ନେଇ ଚାକିରି ଦେବା ଭାବେ ଠକୁଥିଲା ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ନିଯୁକ୍ତି ଭ୍ରମ ସୃଷ୍ଟି କରୁଥିଲା। ପୋଲିସ ଅନୁସନ୍ଧାନରେ ଜଣାପଡ଼ିଛି ଯେ ଏହି ଦୁଇ ଅଭିଯୁକ୍ତ ଗତ ଅକ୍ଟୋବର 2024 ଠାରୁ କାରବାର ଆରମ୍ଭ କରି 1800ରୁ ଅଧିକ ଲୋକଙ୍କୁ ଠକିଛି। ସମ୍ବଲପୁର ଏସ୍ପି ମୁକେଶ କୁମାର ଭାମୁ କହିଛନ୍ତି ଯେ ଠକେଇ ହୋଇଥିବା ଟଙ୍କା ଫେରାଇବା ପାଇଁ ପୋଲିସ ପଦକ୍ଷେପ ନେଉଛି ଏବଂ ଗିରଫର ଅନ୍ୟ ସଦସ୍ୟଙ୍କୁ ଖୋଜାଯାଉଛି।
ବୁର୍ଲା ପୋଲିସ ଷ୍ଟେସନରେ ଗୋଟେ କେସ୍ ହେଇଛି, 464 ନମ୍ବର କେସ୍। ସେଟା ଚିଟିଂ ଅଫ୍ ଫ୍ରଡ୍ ହିସାବରେ କେସ୍ ହେଇଛି। ତାର ବିଏନ୍ଏସ୍ ସେକ୍ସନରେ 319, 316 और 318 ସେକ୍ସନରେ ସେ ମୁଖ୍ୟତଃ କେସ୍ ହେଇଛି। ଏସ୍ଏମ୍ସି ଏରିଆରେ ଗୋଟେ ଫ୍ରଡ୍ ଚାଲୁଥିଲା ରୋଜଗାର ହିସାବରେ କି ଆମେ ଆପଣଙ୍କର ସ୍ୱିପର ହିସାବରେ ଚାକିରି ଦିଆଯିବ, ଅନ୍ୟ କାମରେ ବି ଏସ୍ଏମ୍ସି ଏରିଆରେ ଆପଣଙ୍କୁ ଆମେ ଚାକିରି ଦେବୁ। ଇନିସିଆଲି ଆପଣଙ୍କୁ 12,000 ଟଙ୍କା ପର ମନ୍ଥ ଆପଣଙ୍କୁ ଦେବାକୁ ପଡ଼ିବ, ତାପରେ ସବୁ ମାସରେ ଆମେ ଆପଣଙ୍କର ରୋଜଗାର କରାଇଦେବ। ମୁଖ୍ୟତଃ ଏଇଟା ରାହୁଲ और ଗୋଟେ ପଦ୍ମିନୀ ମ୍ୟାଡାମ ଅଛନ୍ତି, ପଦ୍ମାବତୀ ତାଣ୍ଡି और ରାହୁଲ ସମ୍ରାଟ ନାମ ସେ ଦୁଇଟା ଲୋକର ପ୍ଲାନିଂ ମେଣ୍ଟା ରହିଛି। ତାଙ୍କ କହିବା ଅନୁସାର ଅନ୍ୟ ବି ଲୋକ ଅଛନ୍ତି ସେ, ଲେକିନ अभी ପର୍ଯ୍ୟନ୍ତ ତଦନ୍ତରେ ସେ ଭେରିଫାଇ ହେଇନାହାନ୍ତି, ସେ ଅଲଗ ନାମରେ ବି ହେଇପାରିବେ। ତାଙ୍କ କହିବା ଅନୁସାର ଅଛି ଆମେ ଲୋକଙ୍କୁ ରୋଜଗାର ପାଇଁ କହୁଥିଲେ, ଅଲ୍ଟିମେଟଲି ଆମେ ଲୋକଙ୍କୁ ଫଟୋ, ତାକୁ ବିଶ୍ୱାସ କେମିତି ହେବ, ସେଥିପାଇଁ ସେ କ'ଣ କରିବେ, ସକାଳେ ତାଙ୍କୁ ଝାଡ଼ୁ ପାଇଁ ଗୋଟେ ଏରିଆରେ ଯିବେ, ସେମାନେ ଫଟୋ ପଠାଇବେ और ଫଟୋକୁ ହ୍ୱାଟ୍ସଆପରେ ଅପଲୋଡ କରିଦେବେ। ଏ ସର୍କିଟରେ ତାଙ୍କୁ ନିଜେ ସେ କମିଶନ ବି ରଖୁଥିଲେ, ଯେମିତି ରାହୁଲ 5,000 ଟଙ୍କା ରଖୁଥିଲେ और ପଦ୍ମାବତୀ ମ୍ୟାଡାମ 2,000 ଟଙ୍କା, 3,000 ଟଙ୍କା ସେ ରଖୁଥିଲେ। ବହୁତ ଲୋକର ମାନେ କି ସେମାନେ ପଇସା ସେ ଏ ରୋଜଗାର ହିସାବ ସେ ନେଇ ସାରିଥିଲା। ଗଣମାଧ୍ୟମରୁ କିଛି ସିଭିଲ ଆକ୍ଟିଭ ଲୋକ ତରଫରୁ ମୋ ପାଖରେ ଖବର ଆସିଥିଲା। ତ ଇନିସିଆଲି ସେ କ'ଣ କରୁଥିଲେ କି ଗୋଟେ ଗାଁରେ ଯାଇକି ଛୋଟ ମିଟିଂ କରୁଥିଲେ 15, 20, 20 ଲୋକ ହିସାବରେ। ତାପରେ ସେ ବଡ଼ ମିଟିଂରେ ଆସିଲେ 100, 150, 200 ଲୋକ, ତାକୁ ସେ ଭୋଜି ହିସାବରେ କରିଛନ୍ତି। ତାପରେ ତାରୁ ବଡ଼ ମିଟିଂ ସେ ବୁର୍ଲାରେ କରିଛନ୍ତି। ଆମେ ଆଗରୁ ହିଁ ଇଣ୍ଟେଲିଜେନ୍ସ ଲଗାଇକି ରଖୁଥିଲେ। କାଲି ଆମେ ତାକୁ ଉଠାଇଲେ और ତାକୁ ଇଣ୍ଟରୋଗେସନ କଲେ, ସେ ସମୟ ଜଣା ପଡ଼ିଲେ କି ତାକୁ ଏମିତି ପୁରା ଫ୍ରଡ୍ ଚାଲୁଛି। ସେ ଫ୍ରଡ୍ ଅନୁସାର ଆମେ 62 ଲାଖ ଟଙ୍କା କେସ୍ ରିକଭରି କରିଛୁ ତାଙ୍କ ପାଖରୁ। ଗୋଟେ ଟାଟା ମ୍ୟାଜିକ୍ ଗାଡ଼ି ସେ କିଣିଥିଲେ, ଗୋଟେ ଅଲ୍ଟୋ କାରକୁ ସେ ୟୁଜ୍ କରିଥିଲେ। ବହୁତ ଲୋକର ସେମାନେ ଆଧାର କାର୍ଡ और ତାର ବ୍ୟାଙ୍କ ଡିଟେଲ ମାନେ ସେ ଏ ଯେ ରହିଛନ୍ତି। ଇମ୍ପୋର୍ଟାଣ୍ଟ ଜିନିଷଟା ହେଉଛି ଯେତେଟା ବି ସେ ଏଇଟା ବ୍ୟାପାର କରୁଥିଲେ, ସେ କୋଉଠି ବ୍ୟାଙ୍କ ଆକାଉଣ୍ଟ ନମ୍ବର ନେଇଛନ୍ତି, ଲେକିନ କାହାକୁ ବି ସେ ପଇସା ବ୍ୟାଙ୍କ ଆକାଉଣ୍ଟରେ ଦେଇନାହାନ୍ତି। ସମସ୍ତଙ୍କୁ ସେ କେସ୍ରେ ହିଁ ପଇସା ଦେଉଥିଲେ और କେସ୍ରେ ହିଁ ପଇସା ସେ ନେଉଥିଲେ। ତ ଏ କରିକି ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା କି ଏଇଟା ଲୋକର ଆମେ ବିଶ୍ୱାସ ହେଇଯିବ, ତାପରେ ବେଶୀ ଲୋକର ଯୋଉ ଟାଇମ୍ ରକମ ହେବ ସେ ସମୟ ଆମେ ବଡ଼ ଫ୍ରଡ୍ କରିପାରିବେ। ସେଥିପାଇଁ ଲୋକର ତାଙ୍କ ଏତେ ବିଶ୍ୱାସ ଥିଲା। କାଲି ଆମେ ତାକୁ ଇଣ୍ଟ୍ରୋଗେସନରେ ଯୋଉ ଟାଇମ୍ ଥାନାରେ ଆଣିଲେ, ପାଖାପାଖି 200, 300 ଲୋକେ ଥାନା ପାଖରେ ବି ଆସିଲେ, ତାକୁ ଆଜ୍ଞା ଆପଣ ତାକୁ ଛାଡ଼ି ଦିଅନ୍ତୁ, ସେ ଆମକୁ ରୋଜଗାର ଦେଉଛନ୍ତି। ତ ଲୋକେ ଟିକେ ନିରୀହ ଲୋକ ଅଛନ୍ତି, ତାଙ୍କର ପୁଞ୍ଜି ଆମେ ଆଣିଛୁ। ଏବେ ତାକୁ ଭେରିଫିକେସନ ଟିକେ ଟାଇମ୍ ଲାଗିବ, ଲେକିନ ତାଙ୍କ ପାଖରୁ ଆମେ 62 ଲାଖ ଟଙ୍କା କେସ୍ ପାଇଛୁ। ଏ ଦୁଇଟା ଲୋକ ମୁଖ୍ୟ ଅଭିଯୁକ୍ତ। और ସେମାନେ କହୁଛନ୍ତି ତାଙ୍କୁ ବ୍ୟାଙ୍କ ଡିଟେଲ, ତାଙ୍କ ଫୋନ ଡିଟେଲ ପରେ और ଜଣା ପଡ଼ିବ କି और ପାଖାପାଖି କି ତାଙ୍କର କଲେକ୍ସନ ପାଖାପାଖି ହେଇଯାଇଛି 2 କୋଟି। 2 କୋଟିରୁ ସେ କିଛି ଟଙ୍କା ମାନେ ତାକୁ ଫେରାଇ ଦେଇଛନ୍ତି ବିଶ୍ୱାସ ଜଗାଇବା ପାଇଁ। ଅନ୍ୟ ଯୋଉ ପଇସା ଅଛି ତାଙ୍କୁ ଆମେ और ତଦନ୍ତ କରିବ, और କେତେ ଲୋକ ସାମିଲ ହେଇପାରିବେ। ଅନ୍ୟ ଜିଲ୍ଲାରେ ବି ଅଛି ବହୁତ ଗୁଡ଼ା ସେମାନେ ଏଜେଣ୍ଟ ଡେଭଲପ କରିଥିଲେ, ବରଗଡ଼ ଜିଲ୍ଲାରେ, ବୌଦ୍ଧ ଜିଲ୍ଲାରେ ବି, ସୋନପୁରରେ ବି। ଲେକିନ ସେ ଏଜେଣ୍ଟରେ ବି ଜଣେ ଆମ ପାଖରେ ଆସିଥିଲେ, ତାକୁ କହିଲେ ସେ ବି 7.5 ଲକ୍ଷ ଟଙ୍କା ଲୋକରୁ ନେଇକି ଦେଇଛନ୍ତି, ଲେକିନ ତାଙ୍କୁ ସେ ଏ ଜିନିଷରେ ନଲେଜ ନଥିଲା, ସେଥିପାଇଁ ତାକୁ ଅଭିଜ୍ଞତା ନଥିଲା। ସେଥିପାଇଁ ଆମେ ତାକୁ କନସ୍ପିରେସି ତାକୁ ସାମିଲ କରୁନାହୁଁ। ଭିକ୍ଟିମ୍ ପାଖାପାଖି ତାଙ୍କ କହିବା ଅନୁସାରେ 1800 ଲୋକକୁ ସେମାନେ ଟାର୍ଗେଟ ରଖିଥିଲେ।
ଚାରିଟା ଜିଲ୍ଲାର?
ହଁ, ଚାରିଟା ଜିଲ୍ଲାରେ 1800 ଲୋକକୁ ସେ ଟାର୍ଗେଟ କରିଛନ୍ତି, ଲେକିନ ତାକୁ ଇନିସିଆଲି କିଛି ନା କିଛି ସେ ଦେଇଛନ୍ତି।
ସାର୍, ଦୁଇ ଆକ୍ୟୁଜ୍ଡ ପରସ୍ପର କେମିତି ଜାଣିଲେ, କେବେଠାରୁ?
ସେ ରାହୁଲ ନାମରେ ଯୋଉ ଅଛି, ସେ ଗୋଟେ ଡେଲିଭରି ବୟ ହିସାବରେ କାମ କରିଥିଲେ और ये ପଦ୍ମାବତୀ ମ୍ୟାଡାମ ଚିପଲିମା ଏରିଆରେ ସେ ଯୋଉ ଜିନିଷକୁ ଡେଲିଭରି କରିବା ସମୟରେ ତାକୁ ଚିହ୍ନା ପରିଚୟ ହେଇଗଲା। ତାପରେ ସେ ତାକୁ କଣ୍ଟିନ୍ୟୁ ଅପସନ ଦେଲେ କି ଏମିତି ଏମିତି ଗୋଟେ କାମଟା ହଉଛି, ଆପଣଙ୍କର ସାହାଯ୍ୟ ଦରକାର। ତ ସେ ତାପରେ ତାଙ୍କୁ ଜଣା ଥିଲା ସବୁ ଜିନିଷ।
କେବେଠୁ ଆରମ୍ଭ ହେଲା ସାର୍ ଏ ଠକେଇ?
ସେ ଅକ୍ଟୋବର 2024ରୁ ଷ୍ଟାର୍ଟ ହେଇଛି।
ବର୍ଷେ।
ପାଖାପାଖି ଅକ୍ଟୋବର, ତାଙ୍କେ କହିବା ଅନୁସାରେ ଅକ୍ଟୋବର 2024ରୁ ଷ୍ଟାର୍ଟ ହେଇଛି। ଇନିସିଆଲି ସେ ମୋମେଣ୍ଟମ୍ ନେଲେନି।
ଅନ୍ୟ ଜିଲ୍ଲାକୁ ଏମାନେ ଯାଉଥିଲେ ନା ତାଙ୍କ ଏଜେଣ୍ଟ କାମ କରୁଥିଲେ?
ନାଇଁ, ଅନ୍ୟ ମିଲାକୁ ଇନିସିଆଲି ସେ କଲେ। ତାପରେ ସେ ଯୋଉ ଆଗରୁ ଯୋଉ ମୁଁ କହୁଥିଲା କି ସେ ଗାଁରେ ପ୍ରଥମେ କ'ଣ କରିବେ, 5-10 ଲୋକ ସାଙ୍ଗରେ କଥା ହେବ। ଯୋଉଟା ଏବେ ଲାଷ୍ଟ 2-3 ମାସରୁ ତାକୁ ମୋମେଣ୍ଟମ୍ ଧରିଲେ କି ବେଶୀ ଲୋକ ତାଙ୍କ ପାଖରେ ଗେଦରିଂ ହେଇଥିଲେ।
କାଲି ଗୋଟେ ହ୍ୟୁଜ ଗ୍ୟାଦରିଂ ହେଇଥିଲା, କୌଣସି ବଡ ମନ୍ତ୍ରୀଙ୍କ ବା ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମ ହେଲା, ଏତେ ହଜାର ହଜାର ମହିଳା, ମାନେ କୋଉଠି ଖାଲି ସମ୍ବଲପୁର ନା ସବୁ ଜିଲ୍ଲାରୁ?
ନା, ଅନ୍ୟ ସବୁ ଜାଗାରେ ଆସିଥିଲା। ତାକୁ ବି ସେ ଏମିତି କୁହାଗଲା କି ଆପଣଙ୍କର ଯୋଉ ଜବ୍, ତାକୁ ଲୋକ ଆସିଲେ କେମିତି, ସେଟା ଗୋଟେ ଇମ୍ପୋର୍ଟାଣ୍ଟ କଥା। ତ ଆମକୁ କହୁଛି ଲୋକ ଏମିତି ବିଶ୍ୱାସ ଦେଲେ କି ଏଇଟା ପ୍ରଶାସନିକ ଅଧିକାରୀ ମାନେ ବି ଆସିବେ और ସେ ତାକୁ ଆପଣ ଯୋଉ ରୋଜଗାରଟି ଅଛି ତାକୁ ପରମାନେଣ୍ଟ କରିଦେବେ।
ପୋଲିସ କେବେଠୁ ଟ୍ରାକ୍ କରୁଥିଲା ସେମାନଙ୍କୁ?
ପୋଲିସ ଏ ଗେଦରିଂ ହିସାବରେ ଆମେ ଆଗରୁ ଜଣାଥିଲେ, ଆମେ ଲୋକର ଗେଦରିଂ କନଫିଡେନ୍ସ ଚେକ୍ କରିଥିଲେ କେତେ ଲୋକର କ'ଣ ଅଛି ଆଉ କୋଉ ଟାଇପରେ ଆଶ୍ୱାସନ ଦିଆଯାଉଛି। ତ ଆମର ନଜରରେ ଥିଲେ, ସେଥିପାଇଁ ଆମେ ତାକୁ
ପୂର୍ବ ସୂଚନା ଥିଲା ପୋଲିସ ପାଖରେ ଆମେ ଗ୍ୟାଦରିଂ ହେବ ବୋଲି?
ନାଇଁ, ପୂର୍ବ ସୂଚନା ପୋଲିସ ଏ ଏରିଆରେ ଗେଦରିଂ ହଉଛନ୍ତି, ଏ ବିଷୟରେ କଥା ହେଇପାରିବେ। ତ ଆମେ ବି ସେଟାକୁ ଭଲ ପାଇଲେ କି ସେଟାକୁ ଆମେ ଲୋକ ସାମ୍ନାରେ କୋଉ ଟାଇପରେ ବିଶ୍ୱାସ ହଉଛି, ସେ ସମୟ ସେଟା ଫ୍ରଡଟା ଆମେ ତାକୁ ଉଜାଗର କରିଦେବେ।
ସାର୍, ଦୁଇ ଜଣଙ୍କର ଘରଟା କୋଉଠି ଅଛି? ଏଇ ଦୁଇ ଜଣଙ୍କର ଘର କୋଉଠି?
ଗୋଟେ କ୍ଷେତରାଜପୁର ଏରିଆରେ, ଗୋଟେ ବାକି ବୁର୍ଲା ଚିପିମା ଏରିଆରେ, ସାତପାଲି ଗାଁରେ।
ମାନେ ପୋଲିସ ପାଖକୁ ଆସୁନଥିଲେ ବା ଆନୁଷ୍ଠାନିକ ଭାବେ ଏଫଆଇଆର ଦଉନଥିଲେ, ସେଇଟା ପ୍ରତିବନ୍ଧକ ହଉଥିଲା ପୋଲିସ ପହଞ୍ଚିବା ପାଇଁ ପାଖରେ?
ନାଇଁ, ସେ ଆମେ ବହୁତ ଲୋକର ଗଣମାଧ୍ୟମର ଖବର ପାଇଲା ପରେ ବି ବହୁତ କଣ୍ଟାକ୍ଟ କଲେ, ଯାହା ଆମେ ତାକୁ ଆଗେ ଗୋଟେ ତ ଗୋଟେ ଲୋକଙ୍କୁ ଆମେ ପଠାନ୍ତୁ, ଲେକିନ କେହି ପୁଲିସ ପାଖରେ ଆସିଲେ ନାହିଁ। ତାପରେ ଆମେ ନିଜର ସୋର୍ସ ଅନୁସାରେ ଲଗାଇକି ପ୍ଲାନିଂ କରିକେ ଟ୍ରେକ୍ କରିକେ ତାପରେ ଆମେ ପ୍ଲାନିଂ ହିସାବରୁ ସେମାନେ ଟ୍ରେପ୍ ହେଇଛି।
ଗିରଫଦାରୀ ସଂଖ୍ୟା ବଢି
ନା, ଅଭିଯୁକ୍ତକୁ ରିମାଣ୍ଡରେ ଆଣା ହେବ और ତାପରେ ବି ଦେଖିବା କି ଏ ଲୋକମାନେ ଯୋଉ ନିଜର ପ୍ଲାନିଂ ସାଙ୍ଗରେ କେତେଟାକୁ ଏଜେଣ୍ଟକୁ ଅନଭିଜ୍ଞତା ହିସାବରେ ସେମାନେ ଏଡ୍ କରିଛନ୍ତି।
ଗିରଫଦାରୀ ବଢିବ ବୋଧେ ଭାବୁଛି?
ବଢିପାରେ।
ସଂଖ୍ୟା ବି ବଢିବ ବୋଧେ?
କହିଲେ ସାର୍, ଚାରିଟା ଜିଲ୍ଲା କୋଉଟା? ମାନେ ବରଗଡ଼, ସୋନପୁର, ଆଉ ଗୋଟେ?
ସମ୍ବଲପୁର, ବରଗଡ଼, ବୌଦ୍ଧ, ସୁବର୍ଣ୍ଣପୁର।
ସାର୍, ଏଇ ଦୁଇ ଜଣଙ୍କର କିଛି ଆଗରୁ ହିଷ୍ଟ୍ରି ଅଛି କି? ମାନେ ଆଗରୁ ଠକାଠକି କରୁଥିଲେ ନା ପ୍ରଥମ କରି?
ତାଙ୍କର ପ୍ଲାନିଂ ଏଟା ଯୋଉ ଚିଟିଂଟା ଷ୍ଟାର୍ଟ କରିଛି, ଗୋଟେ ଆଇଡିଆ ଅନୁସାରେ ମନି ସର୍କୁଲେଟ ହିସାବରେ ଫ୍ୟୁଚରରେ ପ୍ଲାନିଂ ଥିଲା ତାଙ୍କର, ରାହୁଲ और ପଦ୍ମାବତୀ।
ଅଛି ନା ଏମାନେ ଦୁଇ ଜଣ?
ଏ ଦୁଇ ଜଣ ଅଛି, ଅନ୍ୟ ଲୋକର ସେ ନାମ କହୁଛନ୍ତି, ମାଇଣ୍ଡ ସେ ସେମିତି ଲୋକ ଆଇଡେଣ୍ଟିଫାଇ ଆମେ କରିପାରୁନୁ, କରିଗଲା ପରେ ଆପଣଙ୍କୁ ଜଣାଇବୁ।
ଟଙ୍କା କାହା ଘରେ ଥିଲା ସାର୍? ଟଙ୍କା କାହା ଘରେ ଥିଲା ଯୋଉ?
ରାହୁଲ ପାଖରେ ଥିଲା।
ସାର୍, ଏଇ ସ୍କାମରେ ମହାନଗର କିଛି କର୍ମଚାରୀଙ୍କ ସମ୍ପୃକ୍ତି ଅଛି କି, ଯାହାଦ୍ୱାରା କି ସେମାନେ ଚାକିରି ଦେଇପାରିବେ ବୋଲି ସେ ସୂଚନା ହେଇଥିଲା?
ସେ ହିସାବରେ କିଛି ନିଜେ ଆଇଡିଆ ବୁଲାଇଛନ୍ତି, ତାଙ୍କର କିଛି ସମ୍ପୃକ୍ତି ନାହିଁ ଏସଏମସିରେ। Thank you.
Bureau report, the Republic Odisha 24 news.